ବିଭାଜ୍ୟତା ସୂତ୍ର କହିଲେ କ'ଣ ବୁଝିବା? ବିଭାଜ୍ୟତା ସୂତ୍ର ଆମର କ'ଣ ଦରକାର? କାହିଁକି ଆମେ ବିଭାଜ୍ୟତା ସୂତ୍ରଟା ପଢ଼ିବା? ଧର ଆମେ ପାଠ ପଢ଼ୁଛେ, ଆମେ ରାସ୍ତାରେ ଯାଉଥିବା, ହଠାତ୍ ଆମକୁ ଗୋଟେ ଲୋକ ପଚାରିବ, ଗୋଟେ ସଂଖ୍ୟା ଦେଇଦେବ, ଗୋଟେ 5 ଟିକିଆ ନମ୍ବର ଗୋଟେ ଦେଇଦେବ। ଧର ଏମିତିଆ ଗୋଟେ ନମ୍ବର ଦେଇଦେଲା, 54,321 ଗୋଟେ ନମ୍ବର ଦେଇଦେଲା। କହିବ, ଏଇ ସଂଖ୍ୟାଟା କହିଲୁ ମୋତେ 8 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ସେ କହିଦେଲା। ତୁମେ କ'ଣ କରିବ ସେଠି? ତାକୁ 8ରେ ହରିବ। 8ରେ ସେଠୁ ହରିବ, କେତେ ଟାଇମ୍ ଲାଗିବ? କିନ୍ତୁ ଏଠି ହରିବାକୁ ଆଉ ପଡ଼ିବନି। ଯଦି ଆମେ ବିଭାଜ୍ୟତା ସୂତ୍ର ଜାଣି ପକାଉଛେ, ତାହେଲେ ଆମକୁ ଆଉ ହରିବାକୁ ପଡ଼ିବନି। ସେଇ ସୂତ୍ର ପ୍ରୟୋଗ କରିବା, ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ତାକୁ କହିଦେବା ଏଇଟା 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। କ'ଣ ତାହେଲେ ସେ ସୂତ୍ର ଆମେ ଆରମ୍ଭ କରିବା ଗୋଟେ ଗୋଟେ। ଫାର୍ଷ୍ଟ ହେଲା 2 ଦ୍ୱାରା ବିଭାଜ୍ୟତା ସୂତ୍ର। 2 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8, ଆଙ୍କ ଭିତରୁ ଯେକୌଣସି ଗୋଟେ ଥିବ ଯଦି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ଆମେ ଗୋଟେ ନେବା। ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି 428। ୟାର ଏକ ଘରେ କେତେ ଅଛି? 8। ଏକ ଘରେ 8 ଅଛି। ତେଣୁ ଏଇ 428 ଟୋଟାଲି ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ। ବିଭାଜ୍ୟ ମାନେ ହରି ହେବ। ବୁଝିହେଲା? ଦେଖିବା ହରି ହେଉଛି ନା ନାହିଁ। 2 2 ଗୁଣେ 4, 4 4 ଗଲେ 0 ହେଲା 2, 2 କେ 2, 2 2 ଗଲେ 0 ହେଲା 8, 2 4 8, 8 8 ଗଲେ 0 ହେଲା। 0 ବଳିଲା ମାନେ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ଜାଣିପାରିଲ? ଏଇଟା ଥିଲା 2 ଦ୍ୱାରା ବିଭାଜ୍ୟ। ସେମିତି 2 ଯେମିତି ଆମର 2ଟା ଯେମିତି 5 ବି ଡିଟୋ ସେଇଭଳିଆ। କ'ଣ 2ରେ ଥିଲା କ'ଣ? ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6 କିମ୍ବା 8 ଥିଲା, ସେଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେଉଥିଲା। 5ରେ କ'ଣ ନା, ଯେଉଁ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକ ଘରେ 0 କିମ୍ବା 5, 50,365, ୟାର ଏକ ଘରେ କେତେ ଅଛି? 5 ଅଛି। ତେଣୁ ଏଇ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ମୁଁ କହିବି 350। ଦେଖ, ଏଠି ଏକ ଘରେ କେତେ ଅଛି? ଏକ ଘରେ 0 ଅଛି। ତେଣୁ ଏଇ 350 ବି 5 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ଇଏ ଥିଲା 2 ଗଲା, ତାପରେ ଆସିଲା 5। ତାପରେ ଯେମିତି 2 ଯେମିତି 5 ସେମିତି ଆଉ 10 ବି ମଧ୍ୟ ଡିଟୋ ସେଇଭଳିଆ। 10 କ'ଣ ନା, ଯେଉଁ ସଂଖ୍ୟାର ଏକ ଘରେ କେବଳ 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ଏକ ଘରେ 0। ଜଣେ କହିବ 5560, ୟାର ଏକ ଘରେ କେତେ ଅଛି? 0 ଅଛି। ତେଣୁ ଟୋଟାଲ ଏଇ ସଂଖ୍ୟାଟା ଆମର 10 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ଆମେ ବର୍ତ୍ତମାନ ଜାଣିଲେ ତିନିଟା ଫର୍ମୁଲା ଜାଣିଲେ। ଗୋଟେ ଥିଲା କ'ଣ? 2 ଦ୍ୱାରା ବିଭାଜ୍ୟ, ଆଉ ଗୋଟେ ହେଲା 5 ଦ୍ୱାରା ବିଭାଜ୍ୟ, ଆଉ ଗୋଟେ ହେଲା 10 ଦ୍ୱାରା ବିଭାଜ୍ୟ। ଆଉ ଥରେ ଟିକେ କହିଦେଉଛି, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କ'ଣ ନା, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାପରେ ଜାଣିଲେ 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାର ଏକକ ଘରେ କେବଳ 0 ଥିବ, ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଜାଣିପାରିଲ ସମସ୍ତେ? ତାପରେ ଆମେ ଆସିବା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ କ'ଣ? ଗୋଟେ ଧର ଆମର ଦେଇଛି ଗୋଟେ 7 ଟିକିଆ ନମ୍ବର ଗୋଟେ ଦେଇଛି, 7 ଅଙ୍କ ବିଶିଷ୍ଟ ଗୋଟେ ନମ୍ବରଟେ ଦେଇଛି। ଗୋଟେ 7 ଟିକିଆ 7 ଅଙ୍କ ବିଶିଷ୍ଟ ଗୋଟେ ନମ୍ବର ଦେଇଛି। ଆମକୁ ଜଣେ ପଚାରିବ ଯେ, ଏ ପୁଅ, ଏଇଟା କହିଲୁ ମୋତେ, 3 ଦ୍ୱାରା ଏଇଟା ବିଭାଜ୍ୟ ହେବ ନା ନାହିଁ? ମାନେ 3 ଦ୍ୱାରା ଏଇଟା ହରି ହେବ ନା ନାହିଁ? ଆମେ କ'ଣ କହିବାକୁ 3ରେ ହରିବା? ଏଠି 3ରେ ହରିବା, ଆମକୁ କେତେ ସମୟ ଲାଗିବ? ସେ ଲୋକ ତ ପଳେଇଥିବ, ଆଉ ତାକୁ କହିବା କ'ଣ ଆମେ? ସେ ଲୋକ କହିବା, ତତେ କିଛି ଆସିନି, ପଳେଇବି ମୁଁ ଯାଉଛି, କହିବା ନା ନାହିଁ? ତାହେଲେ ଆମେ ତାକୁ କେମିତି କହିବା ନା, ଆମେ ବିଭାଜ୍ୟତା ସୂତ୍ରଟାକୁ ମନେ ପକାଇବା। କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି କ'ଣ? ଏଠି ଆମର କେତେଟା ଅଙ୍କ ଅଛି? 7 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା, 7 ଅଙ୍କ ବିଶିଷ୍ଟ ସଂଖ୍ୟା।
ତାହେଲେ 7 ଅଙ୍କରେ ତାର ସବୁ 7ଟା ଅଙ୍କ କିଏ କିଏ? ଗୋଟେ ହେଲା 4, ଗୋଟେ ହେଲା 3, ଗୋଟେ ହେଲା 2, ଗୋଟେ ହେଲା 4, ଗୋଟେ ହେଲା 5, ଗୋଟେ ହେଲା 6, ଗୋଟେ ହେଲା 1। ଏ ସବୁ ଯାକ ଅଙ୍କକୁ ଆମେ ମିଶାଇ ଦେବା। ମାନେ 4 ମିଶାଣ 3 ମିଶାଣ 2 ମିଶାଣ 4 ମିଶାଣ 5 ମିଶାଣ 6 ମିଶାଣ 1 କେତେ ହେଲା? 4 3 7, 7 2 9, 9 4 13, 13 5 18, 18 1 19, 19 25। ଟୋଟାଲଟା କେତେ ହେଉଛି? 25 ହେଉଛି। ଏଇ 25କି ଦେଖିବା ଆମେ 3ରେ ହରିବା। ଯଦି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା, ତାହେଲେ ଆମର ଏଇ ଟୋଟାଲ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ, ନହେଲେ ହେବନି। ଆଉ ଦେଖିବା, 3 ଅଷ୍ଟା 24, 3 ନୂଆ 27, ତାହେଲେ 3 ଅଷ୍ଟା 24, 25 24 ହେଲେ କେତେ ହେଲା? 1। ତେଣୁ 1 ବଳିଲା ମାନେ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଜାଣିହେଲା? ତାହେଲେ ଆଉ ଗୋଟେ ଦେଖିବା। 63,921 ଦେଖିବା, ଏ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଦେଖିବା। ବର୍ତ୍ତମାନ ଏଠି ଏ ଯେଉଁ 63,921ରେ କିଏ କିଏ ଅଙ୍କ? ଗୋଟେ ହେଲା 6, ଗୋଟେ ହେଲା 3, ଗୋଟେ ହେଲା 9, ଗୋଟେ ହେଲା 2, ଗୋଟେ ହେଲା 1। ଏ ସବୁଯାକ ଅଙ୍କକୁ ଆମେ ମିଶାଇ ଦେବା। 6 ମିଶାଣ 3 ମିଶାଣ 9 ମିଶାଣ 2 ମିଶାଣ 1, 6 3 9, 9ରେ 9 ମିଶିଲେ 18, 18 2 20, 20ରେ 1 ମିଶିଲେ କେତେ ହେଲା? 21। 21କି ଆମେ ଦେଖିବା 3ରେ ବିଭାଜ୍ୟ କରିବା। 3 ଛତା 21, 21ରେ 21 ଶୂନ ହେଇଗଲା। ଭାଗଶେଷ ଶୂନ ପଡ଼ିଲା ମାନେ ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ତାହେଲେ ଆମର ଏଇ 63,921ଟା 3 ଦ୍ୱାରା ବିଭାଜ୍ୟ ହେବ। ଜାଣିହେଲା? ତାପରେ ଆମେ ଆସିଲେ 3 ଦ୍ୱାରା ଯେମିତି ଡିଟୋ ଆମର 9 ଦ୍ୱାରା ବି ଡିଟୋ ସେଇଭଳିଆ। 3 ଦ୍ୱାରା ଯେଉଁମିତିଆ 9 ଦ୍ୱାରା ବି ଆମର ଡିଟୋ ସେଇଭଳିଆ ଅଛି। ହେଲା କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ଆମେ ପଢ଼ିଥିଲେ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଠି 9ରେ ବି ଡିଟୋ ସେଇଭଳିଆ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଗୋଟେ ଉଦାହରଣ ନେବା। ଆମେ ଏଇ 6 ଟିକିଆ ନମ୍ବରଟା ନେଲେ, ଦେଖିବା ଏଇଟା 9 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତାହେଲେ 9 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମର କ'ଣ କରିବାକୁ ପଡ଼ିବ ନା ସବୁଯାକ ଅଙ୍କମାନଙ୍କୁ ମିଶାଇ ଦେବା। ମିଶାଇବା, 7 4 11, 11 5 16, 16 3 19, 19 5 24, 24 1 25। ବର୍ତ୍ତମାନ 25କି ଆମେ 9ରେ ଭାଗ କରିବା। 9 ଦୁଗୁଣେ 18, ବଳିଲା 7, 7 ବଳିଲାଣି, ତେଣୁ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। ତାହେଲେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବନି। ଜାଣିପାରିଲେ? ବର୍ତ୍ତମାନ ଆମେ ଜାଣିଲେ କ'ଣ? 2 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଲେ, 5 ଦ୍ୱାରା ଜାଣିଲେ, 10 ଦ୍ୱାରା ଜାଣିଲେ, 3 ଦ୍ୱାରା ଜାଣିଲେ, 9 ଦ୍ୱାରା ଜାଣିଲେ। ବର୍ତ୍ତମାନ ଆମେ ଆସିବା 4 ଦ୍ୱାରା ବିଭାଜିତ ସୂତ୍ର। 4 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ସଂଖ୍ୟା ନେବି 428। ତାର ଦଶକ ଓ ଏକକ ଅଙ୍କକୁ ନେଇକି କେଉଁ ସଂଖ୍ୟା ହେଲା? 28। ଏଇଟା ଦଶକ, ଏଇଟା ଏକକ, ଏଇଟା ଶହ, ଶତକ। ବର୍ତ୍ତମାନ 28 ଯେଉଁ ହେଲା, ସେ 28ଟା ଦେଖିବା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 4 ସତା 28, 28 ହେଲେ 0, ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ତେଣୁ ଏ 428 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଜାଣିପାରିଲ? ତାହେଲେ 4 ଦ୍ୱାରା ବିଭାଜିତ ସୂତ୍ର କହିଲେ ତୁମେ କ'ଣ କହିବ ନା ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ଯେମିତିଆ ଆମର 8 ଦ୍ୱାରା ବି ସେଇଭଳିଆ। 8 ଦ୍ୱାରା ବି ସେଇଭଳିଆ। କ'ଣ ଏଥିରେ ଖାଲି ଟିକେ ଚେଞ୍ଜ ହେବ। ସେଇଟା ଥିଲା 4 ଦ୍ୱାରା ଥିଲା କ'ଣ କେବଳ ଦଶକ ଏକକ ଅଙ୍କକୁ ନେଇକି, ଦଶକ ଏକକ। କିନ୍ତୁ ଏଥିରେ ଟୋଟାଲି ଦଶ ଶତକ ଦଶକ ଏକକ। ମୁଁ ନେବି ଏମିତି ଧର ମୁଁ ଗୋଟେ ସଂଖ୍ୟାଟି ନେଲି, ମୋର ଶତକ ଦଶକ ଏକକ ଏଇ ତିନିଟା ଅଙ୍କକୁ ନେଇକି ଯେଉଁ ସଂଖ୍ୟାଟା ହେଲା କେତେ ହେଲା? 198। ଦେଖିବା ଏଇଟା ଯଦି ଆମର 8 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଆମର ଏଇ ଟୋଟାଲି 98,198ଟା ଆମର 8 ଦ୍ୱାରା ବିଭାଜ୍ୟ ହେବ। ଦେଖିବା ହେଉଛି ନା ନାହିଁ। 8 ଦୁଗୁଣେ 16, ବଳିଲା 3, 38, 8 ଚଉ 32, 8 ପଞ୍ଚା 40, ତାହେଲେ 8 ଚଉ 32 ହେଲା, ବଳୁଛି 6। ତାହେଲେ ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା ନାହିଁ। ତାହେଲେ ଏଇ 98,198ଟା 8 ଦ୍ୱାରା ବିଭାଜ୍ୟ ହେବନି। ଆଉ ଗୋଟେ ନେବା, 92,842 ମୁଁ ନେଲି। ତାର ଶତକ, ଦଶକ, ଏକକ ଅଙ୍କ ନେଇକି କେଉଁ ସଂଖ୍ୟା ହେଲା ନା 842। ଶତକ, ଦଶକ, ଏକକୁ ନେଇକି 842 ହେଲା। ଦେଖିବା 842ଟା 8ରେ ହେଉଛି ନା ନାହିଁ। 8 କେ 8, 8 8 ହେଲେ 0, ଓହ୍ଲେଇଲା 4, 8 0 0, 4 0 ହେଲେ 4, 8 ପଞ୍ଚା 40, ବଳୁଛି 2। ପୁନର୍ବିଭାଜ୍ୟ ହେଉନି, ତାହେଲେ ଏ ସଂଖ୍ୟାଟି ବି ହେବନି। ଆମେ ଆଉ ଗୋଟେ ନେବା 8888। ତାର ଶତକ, ଦଶକ ଅଙ୍କକୁ ନେଇ କେଉଁ ସଂଖ୍ୟା ହେଲା? ଶତକରେ ଅଛି 8, ଦଶକରେ ଅଛି 8, ଏକକରେ ଅଛି 8। ବର୍ତ୍ତମାନ 888 ଦେଖିବା ଏଇଟା 8 ଦ୍ୱାରା ହେଉଛି ନା ନାହିଁ। 8 କେ 8, 8 8 ହେଲେ 0, ଓହ୍ଲେଇଲା 8, 8 କେ 8, ଓହ୍ଲେଇଲା 0, 8 8 ହେଲେ 0, ଓହ୍ଲେଇଲା 8, 8 କେ 8, ପୁନର୍ବିଭାଜ୍ୟ ହେଲା। ତେଣୁ ଏ ସଂଖ୍ୟାଟି ଆମର 8 ଦ୍ୱାରା ବିଭାଜ୍ୟ। ଜାଣିହେଲା? ତାପରେ ଆସିଲା ଆମର 11 ଦ୍ୱାରା ବିଭାଜ୍ୟ। This is most important. 11 ଦ୍ୱାରା ବିଭାଜ୍ୟ ସୂତ୍ରଟା କ'ଣ? କେମିତି ଆମେ ଗୋଟେ ସଂଖ୍ୟାକୁ ଦେଖୁ ଦେଖୁ କହିଦେବା ଏଇଟା 11 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ଆମେ ଏଇ ଦୁଇଟା ସଂଖ୍ୟା ନେଇଯିବା, ଦେଖିବା ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ତା ପୂର୍ବରୁ ଆମେ ଜାଣିବା 11 ଦ୍ୱାରା ବିଭାଜିତ ସୂତ୍ରଟି କ'ଣ ନା, ଯେଉଁ ସଂଖ୍ୟାର ଡାହାଣ ପଟୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ଥିବା ପାର୍ଥକ୍ୟ 0 କିମ୍ବା 11 ଗୋଟିଏ ଗୁଣିତକ ହେବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ହେଲା କ'ଣ? ଯେଉଁ ସଂଖ୍ୟାର ଡାହାଣ ପଟୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ଥିବା ପାର୍ଥକ୍ୟ 0 କିମ୍ବା 11ର ଏକ ଗୁଣିତକ ହେବ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏହି ସଂଖ୍ୟା ନେଇଯାଇଛି ଦୁଇଟା, ଦେଖିବା ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। ଡାହାଣ ପଟୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଏପଟା ହେଲା ଡାହାଣ ପଟ, ଏପଟା ହେଲା ବାମ ପଟ। ଏଇ ସଂଖ୍ୟାର ଏଇଟା ଡାହାଣ ପଟ, ଏଇଟା ହେଲା ବାମ ପଟ। ଡାହାଣ ପଟୁ ଅଯୁଗ୍ମ ସ୍ଥାନର, ଏଇଟା ଡାହାଣ ପଟୁ ହେଲେ ଏଇଟା ପ୍ରଥମ ସ୍ଥାନ, ଏଇଟା ହେବ ତୃତୀୟ ସ୍ଥାନ ଗୋଟେ ଛାଡ଼ିକି, ଏଇଟା ଛାଡ଼ିଦେଲେ ଏଇଟା ହେବ ପଞ୍ଚମ ସ୍ଥାନ, ଏଇଟା ଛାଡ଼ିଦେଲେ ଏଇଟା ହେବ ସପ୍ତମ ସ୍ଥାନ, ଏଇଟା ଛାଡ଼ିଦେଲେ ଏଇଟା ହେବ ନବମ ସ୍ଥାନ। ଏଇଗୁଡ଼ା ସବୁ ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ, ସପ୍ତମ ସ୍ଥାନ, ନବମ ସ୍ଥାନ, ଏଗୁଡ଼ା ହେଲା ଅଯୁଗ୍ମ ସ୍ଥାନ। ସେଇ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନରେ ଯେଉଁ ଯେଉଁ ଅଙ୍କ ଅଛନ୍ତି ମିଶାଇଦେବା। 9 0 7 9 1 ମିଶାଇବା। 9 9ରେ 1 ମିଶିଲେ 10, 10 7 17, 17 9 କେତେ ହେଲା? 26, 17 9 26। ବର୍ତ୍ତମାନ ଯୁଗ୍ମ ସ୍ଥାନର ଅଙ୍କ ଏଇଟା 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 ମିଶାଇଦେବା, କେତେ ହେଲା? 8 ମିଶାଣ 5 ମିଶାଣ 3 ମିଶାଣ 0, 8 5 13, 13 3 16। ବର୍ତ୍ତମାନ ତାକୁ ଫେଡ଼ିବା, 26ରୁ 16କୁ ଫେଡ଼ିଦେବା। 26ରୁ 16 ଗଲା କେତେ ହେଲା? 10, 10 ହେଉଛି। ତାହେଲେ ମୁଁ କହିଥିଲି କ'ଣ ନା, ଯାହା ଯେଉଁ ସଂଖ୍ୟାର ଡାହାଣ ପଟୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ମଧ୍ୟରେ ପାର୍ଥକ୍ୟ ବା ଅନ୍ତରଫଳ 0 ନହେଲେ 11 ଗୋଟେ ଗୁଣିତକ। ଏଠି କିଛି 0 ହେଲାନି କି 11 ଗୁଣିତକ ହେଲାନି। 11 ଗୁଣିତକ ମାନେ 11, 22, 33, 44 ଏମିତି କିଛି ହେଲା କି? ହେଲାନି। ତେଣୁ ଏଠି 10 ହେଉଛି। ଏଇଟା କ'ଣ ଗୋଟେ 11 ଗୁଣିତକ କି? ନୁହଁ। ତାହେଲେ ଏ ସଂଖ୍ୟାଟା ଆମର 11 ଦ୍ୱାରା ବିଭାଜ୍ୟ ହେବନି। ଏ ସଂଖ୍ୟାଟା ନେବା ସେମିତି ଡାହାଣ ପଟୁ ଅଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନ ମାନେ ପ୍ରଥମ ସ୍ଥାନ, ତୃତୀୟ ସ୍ଥାନ, ପଞ୍ଚମ ସ୍ଥାନ, ଏଗୁଡ଼ା ହେଲା ଅଯୁଗ୍ମ ସ୍ଥାନ। ପ୍ରଥମ ସ୍ଥାନରେ ଅଛି କିଏ? 6। ତୃତୀୟ ସ୍ଥାନରେ ଅଛି 4, ପଞ୍ଚମ ସ୍ଥାନରେ ଅଛି 3। ସେତିକି ମିଶାଇଦେବା, 6 4 10 3 13। ବର୍ତ୍ତମାନ ଯୁଗ୍ମ ସ୍ଥାନରେ ଅଛି କିଏ? 6 2 5, 6 ମିଶାଣ 2 ମିଶାଣ 5, 6 2 8, 8 5 13। ବର୍ତ୍ତମାନ 13ରୁ 13 ବିୟୋଗ କରିଦେବା, କେତେ ହେଲା? 0, 0 ହେଲା। ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ବର୍ତ୍ତମାନ ଜାଣିବା 6 ଦ୍ୱାରା ବିଭାଜ୍ୟ ସୂତ୍ର। ନା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। କ'ଣ ନା, ଗୋଟେ ସଂଖ୍ୟା ଆମେ ନେବା, ଯଦି ସେଇଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ସେଇଟା 6 ଦ୍ୱାରା ବିଭାଜ୍ୟ ବୋଲି ଆମେ ଜାଣିବା। ଗୋଟେ ସଂଖ୍ୟା ମୁଁ ନେବି 24। 24 ବର୍ତ୍ତମାନ ଏହାର ଏକକ ଘରେ, 24ର ଏକକ ଘରେ 4 ଅଛି, ତେଣୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେବ। ତାପରେ 24ର ଅଙ୍କମାନଙ୍କୁ ମିଶାଇ ଦେବା। 2ରେ 4 ମିଶାଇଲା ହେଲା କେତେ? 6। 6ଟା 3 ଦୁଗୁଣେ 6, ହଁ ନା ନାହିଁ? ତେଣୁ ଏଇଟା ବି 3 ଦ୍ୱାରା ବିଭାଜ୍ୟ ହେଲା। ତାହେଲେ 24ଟା 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ଏଇଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ବିଭାଜିତ ସୂତ୍ର ଦିଗ ଡିସ୍କସନ୍ କଲେ। ଆଉ ଯେଉଁ ଆମର ବାକି ରହିଲା 7, 13, 12, 13, 14, 15, 16 ଅପ୍ ଟୁ 20 ପର୍ଯ୍ୟନ୍ତ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। Thank you.